କମ୍ପ୍ୟୁଟର ଏବଂ ମୋବାଇଲ ବ୍ୟବହାରକାରୀମାନଙ୍କ ପାଇଁ ବହୁତ ବଡ଼ ଜାନକାରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜିକାଲି ସବୁ ଜାଗାରେ KB, MB, GB, TB ଏସବୁ ୱାର୍ଡ଼ର ବ୍ୟବହାର ହେଉଛି। ଯେମିତିକି ମୋର 4 GB ର୍ୟାମ୍ର ମୋବାଇଲ, ମୋ ମୋବାଇଲରେ 1.5 GB data ଅଛି। ତ ଏଇଭଳି ୱାର୍ଡ଼ର ବ୍ୟବହାର ହେଉଛି। ଆଜି ବି ଏମିତି କିଛି ଲୋକ ଅଛନ୍ତି, ଯାହାକି KB, MB, GB, TB ଏସବୁ ୱାର୍ଡ଼କୁ ବୁଝିପାରୁନାହାନ୍ତି। ତ ମୁଁ ଆପଣଙ୍କୁ କଥା ଦେଉଛି, ଏଇ ଭିଡ଼ିଓ ଦେଖିବା ପରେ ଆପଣଙ୍କର ଏଇସବୁ ୱାର୍ଡ଼ର ବୁଝିବାର କୌଣସି ବି ଅସୁବିଧା ରହିବ ନାହିଁ। ମୁଁ ଅତି ସରଳ ଭାବରେ ଏସବୁକୁ ବୁଝାଇଦେବି ଆପଣଙ୍କୁ। ତ ଯଦି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ନିଶ୍ଚିନ୍ତ ଭାବରେ ଏସବୁର ଅର୍ଥ ବୁଝିଯିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଦୁନିଆର ହର ଏକ ବସ୍ତୁକୁ ମାପିବା ପାଇଁ କିଛି ନା କିଛି ୟୁନିଟ୍ ବନାହେଇଛି। ଯେମିତି କଠିନ ବସ୍ତୁକୁ ମାପିବା ପାଇଁ କେଜିର ବ୍ୟବହାର କରାଯାଏ, ଯେପରି 1 କେଜି ଅଟା, 1 କେଜି ସେଉ। ସେହିପରି ତରଳ ପଦାର୍ଥକୁ ମାପିବା ପାଇଁ ଲିଟର ବ୍ୟବହାର କରାଯାଏ, ଯେସେ 1 ଲିଟର କ୍ଷୀର, 1 ଲିଟର ତେଲ। ତ ଏଇଭଳି କମ୍ପ୍ୟୁଟରର କୌଣସି ବି କମ୍ପ୍ୟୁଟର ଡାଟାକୁ ଷ୍ଟୋର୍ କରିବାର କ୍ଷମତାକୁ ମାପିବା ପାଇଁ KB, MB, GB, ଟିବିର ବ୍ୟବହାର କରାଯାଏ। ତ ଆପଣ ଏବେ ବୁଝିଗଲେ ଏହା କାହିଁକି ବ୍ୟବହାର କରାଯାଏ। ତ ଏବେ କ୍ରମାଙ୍କ ଅନୁସାରେ ମୁଁ ବୁଝାଉଛି ଆପଣଙ୍କୁ ଏହାର ସାଇଜ୍ କେତେ ଏବଂ ଏହାର ଫୁଲ୍ ଫର୍ମ। ତ ସର୍ବପ୍ରଥମେ ଆସୁଛି ବିଟ୍, BIT, beet. ଏହା ସବୁଠାରୁ ଛୋଟ ମେମୋରି, ଯାହାର ଷ୍ଟୋରେଜ୍ 0 ଠାରୁ 1 ପର୍ଯ୍ୟନ୍ତ। ଏହାକୁ କେବଳ ଅନ୍ ଅଫ୍ ହିଁ ବୁଝିବା। ତ 2 ନମ୍ବର ଆସୁଛି ନିବିଲ୍, ଯାହାକି 4 bit is equal to 1 nibble। 3 number ଆସୁଛି ବାଇଟ୍, ଯାହା 8 bit is equal to 1 byte। ତ ନେକ୍ସଟ 4 ନମ୍ବରରେ ଆସିଛି କେବି, ଯାହାର full form kilo byte। 1024 byte is equal to 1 KB ବା 1 କେବିର ମୂଲ୍ୟ 1024 ବାଇଟ୍। ନମ୍ବର 5ରେ ଆସିଛି MB, ଯାହାର full form megabyte। 1 MB is equal to 1024 KB ବା 1 ଏମ୍ବିର ମୂଲ୍ୟ 1024 କେବି। ନମ୍ବର 6ରେ ଆସିଛି GB, full form gigabyte। 1 ଜିବିର ମୂଲ୍ୟ 1024 MB ବା 1024 MB 1 GB ସହିତ ସମାନ। ତ ନମ୍ବର 7ରେ ଆସିଛି ଟିବି। ଟିବିର ଫୁଲ୍ ଫର୍ମ ଟେରାବାଇଟ୍। 1 ଟିବିର ମୂଲ୍ୟ 1024 GB। Next number 8। Number 8ରେ ଆସିଛି PB, full form petabyte। 1 PB ବା ପେଟାବାଇଟ୍ର ମୂଲ୍ୟ 1024 ଟିବି। ନେକ୍ସଟ 9 ନମ୍ବର ଆସିଛି EB, full form exabyte। ଏହାର ସାଇଜ୍ 1 ଇବିର ମୂଲ୍ୟ 1024 PB ବା 1024 PB is equal to 1 EB। ତ next number 10, ZB, full form zettabyte। 1 ଜେଟାବାଇଟ୍ର ମୂଲ୍ୟ 1024 EB। ତ ୟା ପରେ ବଡ଼ ମେମୋରି ଆସିଛି YB, full form yottabyte। 1 yottabyte 1024 ZB ସହିତ ସମାନ। ନେକ୍ସଟ 12 ନମ୍ବର ଆସିଛି ବ୍ରୋଣ୍ଟାବାଇଟ୍, ଯାହା 1 ବ୍ରୋଣ୍ଟାବାଇଟ୍ 1024 YB ସହିତ ସମାନ। ତ ନେକ୍ସଟ ନମ୍ବର 13, ଗିଗାବାଇଟ୍। ତ ଦର୍ଶକ ବନ୍ଧୁ, ଇଏ ଥିଲା ଲାଷ୍ଟ, ୟାଠାରୁ ବଡ଼ ମେମୋରି ଆଉ ନାହିଁ। ତ ମୋବାଇଲ ଏବଂ କମ୍ପ୍ୟୁଟରରେ ବ୍ୟବହାର ହେଉଥିବା କିଛି ସର୍ଟ ଫର୍ମୁଲାର ଫୁଲ୍ ଫର୍ମ ଏବେ ଆପଣଙ୍କୁ କହୁଛୁ। ଯେମିତି RAM, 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 full form random access memory। Next ROM, ROM, read only memory। ତ ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ କମ୍ପ୍ୟୁଟରର ସବୁ ସର୍ଟ ଫର୍ମୁଲାର ଫୁଲ୍ ଫର୍ମ ଆମେ ଆପଣଙ୍କୁ ଜଣାଇବୁ ଏବଂ କମ୍ପ୍ୟୁଟରର practical class, computer A to Z ବିଷୟରେ ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।